ଭାରତରେ ଏବେ 64 ମେଗାପିକ୍ସେଲ କ୍ୟାମେରାର ପ୍ରବଳ ଡିମାଣ୍ଡ ରହିଛି, ମାତ୍ର ଏହାର ଦାମ ଅଧିକ ରହିଛି। ତେଣୁ ଅଧିକାଂଶ ଲୋକ ଏହି ଫୋନ୍ କିଣିବାକୁ ଚାହୁଁଥିଲେ ବି କିଣିପାରୁନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ କେତେକ ଏଭଳି ଫୋନ୍ ବିଷୟରେ କହିବୁ, ଯାହାର ଦାମ 15,000 ଟଙ୍କାରୁ ବି କମ୍ ରହିଛି। ଏଥିସହ ଏହି ସ୍ମାର୍ଟଫୋନ୍ରେ ବଢ଼ିଆ କ୍ୱାଲିଟିର କ୍ୟାମେରା ବି ରହିଛି। ତେବେ ଆସନ୍ତୁ ଦେଖିବା ପୁରା ଲିଷ୍ଟ। ପ୍ରଥମରେ ଆସୁଛି Xiaomi Redmi Note 9 Pro Max। ଏହାର ଦାମ ରହିଛି 17,499 ଟଙ୍କା। 8 GB plus 128 GB ଷ୍ଟୋରେଜର ଦାମ ରହିଛି 19,999 ଟଙ୍କା। 6 GB plus 128 GB ଷ୍ଟୋରେଜର ଦାମ ରହିଛି 18,499 ଟଙ୍କା। 6 GB plus 64 GB ଷ୍ଟୋରେଜର ଦାମ ରହିଛି 16,999 ଟଙ୍କା। ଡିସପ୍ଲେ ରହିଛି 6.67 ଇଞ୍ଚର। କ୍ୟାମେରା କଥା କହିବା ଯଦି, 64 ମେଗାପିକ୍ସେଲ ରହିଛି ଏବଂ 8 ମେଗାପିକ୍ସେଲ ଏବଂ 5 ମେଗାପିକ୍ସେଲ, 2 ମେଗାପିକ୍ସେଲର ଚାରୋଟି କ୍ୟାମେରା। ଫ୍ରଣ୍ଟ କ୍ୟାମେରା 32 ମେଗାପିକ୍ସେଲ। ବ୍ୟାଟେରୀ ଏଥିରେ ରହିଛି 5020 ଏମ୍ଏଏଚ୍ରେ। ଦ୍ୱିତୀୟ ସେଗମେଣ୍ଟରେ ଯେଉଁ ଫୋନ୍ ଆସୁଛି, ତାହା ହେଲା ରିଏଲମି 7 ପ୍ରୋ। ଏ ଫୋନ୍ର ଦାମ ରହିଛି 19,999 ଟଙ୍କା। 8 GB plus 128 GB ଭେରିଏଣ୍ଟର ଦାମ 21,999 ଟଙ୍କା। 6 GB plus 128 GB ଷ୍ଟୋରେଜର ଦାମ ରହିଛି 19,999 ଟଙ୍କା। ଡିସପ୍ଲେ କଥା କହିବା ଯଦି, ଏଥିରେ ରହିଛି 6.4 ଇଞ୍ଚର। କ୍ୟାମେରା 48, 8, 2 ମେଗାପିକ୍ସେଲର ତିନୋଟି କ୍ୟାମେରା ରହିଛି। ଫ୍ରଣ୍ଟ କ୍ୟାମେରା 32 ମେଗାପିକ୍ସେଲରେ। ବ୍ୟାଟେରୀ ଏଥିରେ ରହିଛି 4500 ଏମ୍ଏଏଚ୍। ଥାର୍ଡ଼ ଫୋନ୍ଟି ହେଲା, ତୃତୀୟ ଫୋନ୍ର ଦାମ 17,499 ଟଙ୍କା, ସ୍ୟାମସଙ୍ଗ ଗ୍ୟାଲାକ୍ସି M31s। 6 GB ର୍ୟାମ୍ର ଦାମ 19,499 ଟଙ୍କା ଥିଲାବେଳେ 8 ଜିବିର ଦାମ 21,499 ଟଙ୍କା ରଖାଯାଇଛି। ଡିସପ୍ଲେ ଏଥିରେ 6.5 ଇଞ୍ଚର ଦିଆଯାଇଛି। କ୍ୟାମେରା 64, 12, 5 ମେଗାପିକ୍ସେଲର ତିନୋଟି କ୍ୟାମେରା ଦିଆଯାଇଛି। ଫ୍ରଣ୍ଟ କ୍ୟାମେରା 32 ମେଗାପିକ୍ସେଲରେ। ଏହି ସେଗମେଣ୍ଟରେ ନେକ୍ସଟ ଫୋନ୍ଟି ହେଲା Xiaomi Poco X2। ଏହାର ଦାମ ରହିଛି 17,499 ଟଙ୍କା। 8 GB 256 GB ଷ୍ଟୋରେଜର ଦାମ ରହିଛି 20,999 ଟଙ୍କା। 6 GB 64 GB ଷ୍ଟୋରେଜର ଦାମ ରହିଛି 17,499 ଟଙ୍କା। 6 GB plus 128 GB ଷ୍ଟୋରେଜର ଦାମ 17,999 ଟଙ୍କା। ଡିସପ୍ଲେ 6.67 ଇଞ୍ଚର ଦିଆଯାଇଛି। କ୍ୟାମେରା ଏଥିରେ ଚାରୋଟି କ୍ୟାମେରା, 64 ମେଗାପିକ୍ସେଲ, 8 ମେଗାପିକ୍ସେଲ, 2 ମେଗାପିକ୍ସେଲ, 2 ମେଗାପିକ୍ସେଲର ଚାରୋଟି କ୍ୟାମେରା ଦିଆଯାଇଛି। ଫ୍ରଣ୍ଟ କ୍ୟାମେରା ଦୁଇଟି, 20 ପ୍ଲସ୍ 2 ମେଗାପିକ୍ସେଲ। ବ୍ୟାଟେରୀ ଏଥିରେ ଦିଆଯାଇଛି 4500 ଏମ୍ଏଏଚ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।